ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆଣିଛି ବେସନ ତରକାରୀ, କିନ୍ତୁ ଆପଣ ନ ଜନ୍ତିକି ବେସନ ତରକାରୀ କରିବେ। ଆଉ ସମସ୍ତଙ୍କ ଦ୍ୱାରା ଜନ୍ତଣିଟା ଠିକ୍ସେ ହୁଏନି, ତ ସେଥିଲାଗି ସେଇମାନଙ୍କ ପାଇଁ ଯେଉଁମାନେ ଆରାମସେ କରିପାରିବେ ବିନା ଟେନସନ୍ରେ ଆଉ ଫଟାଫଟ ବି। ଚାଲନ୍ତୁ ଦେଖିବା ମୁଁ କେମିତି କରିଛି। ବେସନ ତରକାରୀ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ବେସନ 2 କପ୍, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚରୁ ଅଳ୍ପ କମ୍ ଅଛି ହଳଦୀ, କଳା ଜିରା ଆଉ 2 ପିଞ୍ଚ ନେଇଛି ହେଙ୍ଗୁ, 1 ଚାମଚ କସ୍ତୁରୀ ମେଥି ପତ୍ର, 1 ଚାମଚ ନେଇଛି ଏଠି ଚିଲି ଫ୍ଲେକ୍ସ। ଆପଣ ଚିଲି ଫ୍ଲେକ୍ସ ଜାଗାରେ ଲଙ୍କା ଗୁଣ୍ଡ ବି ନେଇପାରିବେ। ଯେହେତୁ ଏଇଟା ଗୁଜୁରାତି ଡିଶ୍, ସେଥିଲାଗି ଏଥିରେ ଆମକୁ 1 ଚାମଚ ଚିନି ବି ପକାଇବାକୁ ପଡ଼ିବ। ଚିନି ପକାଇବା ଦ୍ୱାରା ଟେଷ୍ଟଟା ଭଲ ଆସିଥାଏ, ସେଥିଲାଗି ଚିନି ଗୋଟେ ଛୋଟ ଚାମଚ। ହାଫ୍ ଚାମଚରୁ ଟିକେ କମ୍ ନେଇଛି ମୁଁ ଏଠି ବେକିଂ ସୋଡ଼ା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଘୋଲ ତିଆରି କରିନେବା। ପାଣି ଏକାଥରେ ଦେବେନି, ବେଶୀ ପାଣିଆ ଆମର କରିବାର ନାହିଁ। ଆଉ ଟିକେ ପାଣି ଦେବା। ଦେଖନ୍ତୁ, ବେସନକୁ ମୁଁ ଏମିତି ଭଲ ଭାବରେ ଫେଣ୍ଟି ନେଲି। ଆକୁ ଆମେ ବିଲକୁଲ ବି ରଖିବାନି, ଯେହେତୁ ସୋଢ଼ା ପଡ଼ିଛି। ଆମେ ସାଙ୍ଗେ ସାଙ୍ଗେ ଆକୁ ମାନେ ସିଝାଇବା ପାଇଁ ଷ୍ଟିମରରେ ବସେଇବା। ଆଉ ଯଦି ଆମେ ଆକୁ ରଖିଦେବା, ତାହେଲେ ଫ୍ଲଫି ହେବନି। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି ପତଳା ହିଁ ରଖିବେ, ବେଶୀ କାଠୁଆ ହେବନି ନା ବେଶୀ ପତଳା ହେବନି, ଏମିତି ରହିବ। ଏବେ ଆମେ ଆକୁ ଷ୍ଟିମ୍ କରିବା। ଆଉ ଯଦି ଆପଣ ସୋଢ଼ା ଏଥିରେ ପଡ଼ିଛି, ଆପଣ ଯଦି ସାଙ୍ଗେ ସାଙ୍ଗେ ନ କରିବେ, ରଖିଦେବେ, ତାହେଲେ ସେମାନେ ଟାଣ ହେଇଯିବ, ମାନେ ସଫ୍ଟ ହେବନି ଯେଉଁ ବେସନର ଆମେ ଯେଉଁ ତିଆରି କରୁଛେ। ସେଥିଲାଗି ଆମକୁ ସୋଢ଼ା ପକାଇବାକୁ ଫେଣ୍ଟି ସାରିଲା ପରେ, ସୋଢ଼ା ପକାଇ ଫେଣ୍ଟି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆକୁ ଷ୍ଟିମ୍ କରିବାକୁ ବସେଇଦେବା। ମୁଁ ଏଠି ନେଇଛି ଷ୍ଟିମର୍ ପ୍ଲେଟ୍ ଆଉ ଏଠି 2ରୁ 3 ଡ୍ରପ୍ ତେଲ ପକାଇ ଦେଇଛି, ରିଫାଇନ୍ ତେଲ, ଆଉ ସୋରିଷ ତେଲ ବି ପକାଇ ପାରିବେ। ଆକୁ ଚାରିଆଡ଼େ ଏମିତି ଲଗେଇଦେବା। ଯେଉଁ ବେସନର ଯେଉଁ ଘୋଲ କରିଥିଲେ, ଏବେ ଏଥିରେ ମୁଁ ଦେଇଦେଉଛି। କଡ଼େଇରେ ପାଣି ଦେଇକି ଆପଣ ଯେକୌଣସି ଗୋଟେ ଷ୍ଟାଣ୍ଡ ଥୋଇକି, ଛୋଟ ହଉ ବଡ଼ ହଉ, ପ୍ଲେଟ୍ ଦେଇକି ଆପଣ ଏମିତି ଷ୍ଟିମ୍ ଦେଇପାରିବେ। ରେଡ଼ି କରିବା ପୂର୍ବରୁ ମୁଁ ଷ୍ଟିମର୍ ବସାଇ ଦେଇଥିଲି। ଦେଖନ୍ତୁ, ଷ୍ଟିମର୍ ପାଣି ଆମର ଫୁଟିଗଲାଣି। ଏବେ ମୁଁ ପ୍ଲେଟ୍କୁ ଆ ଭିତରେ ଦେଇଦେଇଛି। ଏବେ ଢାଙ୍କୁଣୀ ଘୋଡ଼େଇ ଦେଉଛି। 10 ମିନିଟ୍ ପାଇଁ ଆମେ ଏମିତି ଛାଡ଼ିଦେବା। 10 ମିନିଟ୍ ପରେ ଚେକ୍ କରିବା ବେସନ ଆମର ସିଝିଲାଣି କି ନାହିଁ। 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଚେକ୍ କରିବା ଆମର ସିଝିଗଲାଣି କି ନାହିଁ। ଟିକେ ଟିକେ ଲାଗୁଛି, ଆଉ ଟିକେ ଆମେ ୟାକୁ ଛାଡ଼ିବା 2-3 ମିନିଟ୍ ପାଇଁ। 2 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା। ଦେଖନ୍ତୁ, ଆଉ ଲାଗୁନି, ମାନେ ଇଏ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ଅଲଗା ପ୍ରିପାରେସନ୍ କରିନେବା। ଦୁଇଟା ଆଳୁ ମୁଁ ଏଠି କାଟି ନେଇଛି, ଗୋଟେ ରସୁଣ, ଛୋଟ ଖଣ୍ଡେ ଅଦା, 2ଟା ପିଆଜକୁ ବି ବାଟି ନେବି। ଫାର୍ଷ୍ଟ ଆମେ ଆଳୁକୁ ଭାଜିବା। ଚାଲନ୍ତୁ, କଢ଼େଇରେ ଏଠି ମୁଁ 2 ବଡ଼ ଚାମଚ ସୋରିଷ ତେଲ ପକାଉଛି। ତେଲ ଗରମ ହେଲାଣି। ଏବେ ଆମେ ଆଳୁକୁ ଭାଜିବା। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଏବେ ଆଳୁ ଯାକ ଆମେ ସବୁ ବାହାର କରିନେବା। ଦେଖନ୍ତୁ, ଆଳୁ ଆମର ଭାଜି ହେଇଗଲା। ଏବେ ଏଥିରେ ମୁଁ ରିଫାଇନ୍ ତେଲ ଦେଉଛି। ଏଇ ତେଲରେ ଆଡ଼୍ କରୁଛି। ଦେଖନ୍ତୁ, ଯେଉଁ ବେସନକୁ ଆମେ ଷ୍ଟିମ୍ ଦେଇଥିଲେ, ଇଏ ଥଣ୍ଡା ହେଲା ପରେ ଦେଖନ୍ତୁ କେମିତି କର୍ଣ୍ଣର ସବୁ ଛାଡ଼ିଗଲାଣି। ଦେଖନ୍ତୁ, ଏବେ ଆମେ ଆକୁ ସାଇଡ଼୍ରୁ ଏମିତି ଛଡ଼େଇକି ଦେଖନ୍ତୁ, ଏମିତି ପୁରା ଛାଡ଼ି ଯାଇଛି। ଆକୁ ଆମେ ପିସ୍ ପିସ୍ ସାଇଜ୍ରେ କାଟି ନେବା। ଦେଖନ୍ତୁ, ମୁଁ ଏମିତି ଆକୁ ସବୁ କାଟି ନେଇଛି। ଏବେ ଆମେ ଆକୁ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ପଟେ ହେଇଗଲାଣି। ଏବେ ଆମେ ଆକୁ ଓଲଟେଇ ଦେବା।
ବେଶୀ ଟାଣ ହେବା ଯାଏ ଆମେ ଆକୁ ଛାଣିବାନି। ଏମିତି ଉପରେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ଏମିତି ସବୁତିକ ମୁଁ ଛାଣି ନେଲି। ଏବେ ଚାଲନ୍ତୁ ଆମେ ମସଲା ତିଆରି କରିବା। ଏବେ କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ପକାଉଛି। ତେଲରେ ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ରକୁ ଚିରି ଦେଇଛି। ଏବେ ଗୋଟେ ବଡ଼ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ, ହାଫ୍ ଚାମଚ ହଳଦୀ, ଗୋଟେ ବଡ଼ ଚାମଚ ଚିକେନ୍ ମସଲା। ତାକୁ ଆମେ ଟିକେ ତେଲରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବେ। ଏବେ ଆମେ ଯେଉଁ ବାଟିଥିଲେ ଅଦା, ରସୁଣ, ପିଆଜ ସବୁ ଏଥିରେ ଦେଇକି ଆମେ ଆକୁ କଷିବା। ଏବେ ମୁଁ ମସଲା ପାଣି ଟିକେ ଦେଇଦେଉଛି। ମସଲାକୁ ଆମେ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇ ନେଉଛି। ଗୋଟେ ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ଚିଲି ସସ୍। ଟିକେ ପାଣି ଦେଇ ଆମେ ଆକୁ କଷି ନେବା। ଆକୁ ଆମେ 2 ମିନିଟ୍ ଟିକେ କଷିବାକୁ ଦେବା। ମସଲାରୁ ବଢ଼ିଆ ବାସ୍ନା ଆସିଲାଣି। ମସଲା ଆମର ହେଇଗଲାଣି। ଏବେ ମୁଁ ଏଥିରେ ଆଳୁ ପକାଇକି କଷି ନେଉଛି। ଆମେ 1ରୁ 2 ମିନିଟ୍ ଟିକେ ହାଇ ଫ୍ଲେମ୍ରେ କଷି ନେବା। ମସଲା ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଛି, କାହିଁକିନା ବେସନ ମାନେ ବହୁତ ପାଣି ଭିଡ଼ିବ, ଶୁଖା ଶୁଖା କାଳେ ହେଇଯିବ, ସେଥିଲାଗି ମୁଁ ଟିକେ ଅଧିକା ପାଣି ଦେଇଛି। ତରକାରୀ ଆମର ଫୁଟିଲାଣି। ଏବେ ସବୁତିକ ବେସନ ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଏବେ ଆମ ତରକାରୀ ଏବେ ହେଇଗଲା। ମୁଁ ଏଠି ପକାଉଛି ଗୋଟେ ଚାମଚ ଗରମ ମସଲା। କରିକି ଖାଇବେ। ରହୁଛି, ରାଧେ ରାଧେ।